ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ସୀତା ପ୍ରକଟ ହୋଇଥିଲେ। ତେଣୁ ଏଇଦିନ ସୀତା ନବମୀ ପୂଜାବିଧି ପାଳନ କରାଯାଏ। ଚଳିତ ବର୍ଷ 2026 ମସିହା ଏପ୍ରିଲ 25 ତାରିଖ ଶନିବାର ଦିନ ପଡ଼ୁଛି ସୀତା ନବମୀ। ଯଦି ରାମନବମୀ ବ୍ରତ କରିଛନ୍ତି, ତେବେ ସୀତା ନବମୀ ବ୍ରତ ମଧ୍ୟ କରିବେ। ଯେଉଁମାନେ ବ୍ରତ କରିବେ, ସେମାନେ ବ୍ରତ ଆଗ ଦିନରୁ ଏକବାର କରିବେ ଏବଂ ବ୍ରତର ପରଦିନ ପାରଣ କରିବେ। ବ୍ରତ ଦିନ ସକାଳୁ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିବେ। ଘରକୁ ପରିଷ୍କାର କରି ପୂଜା ସ୍ଥାନରେ ଚିତା ଝୋଟି ପକାଇବେ। କେବଳ ମା ସୀତାଙ୍କୁ ଏକାକୀ ପୂଜା କରିବେ ନାହିଁ। ମା ସୀତା ଥିଲେ ପତିବ୍ରତା ନାରୀ। ତେଣୁ ମାଙ୍କୁ ପୂଜା କଲାବେଳେ ଶ୍ରୀରାମଚନ୍ଦ୍ରଙ୍କୁ ସାଥିରେ ପୂଜା କରିବେ। ଯଦି ଘରେ ଫଟୋ ବା ମୂର୍ତ୍ତି ଅଛି, ଆସ୍ଥାନରେ ସ୍ଥାପନା କରି ପୂଜା କରିବେ। ନଚେତ ଏକ ଗୁଆକୁ ପାନପତ୍ରରେ ଆସ୍ଥାନରେ ରଖି ଏହି ବ୍ରତ ପୂଜା କରିପାରିବେ। ବ୍ରତ କରିବା ପାଇଁ ପ୍ରଥମେ ସଂକଳ୍ପ କରିବେ। ବ୍ରାହ୍ମଣଙ୍କ ଦ୍ୱାରା ହେଉ, ନିଜେ ମଧ୍ୟ ସଂକଳ୍ପ କରି ବ୍ରତ କରିପାରିବେ। ମାଙ୍କୁ ଆସ୍ଥାନରେ ପ୍ରତିଷ୍ଠା କରି ସିନ୍ଦୁର ଆଦି ଲଗାଇଦେବେ। ମାଙ୍କୁ ହଳଦିଆ ଏବଂ ଧଳା ରଙ୍ଗର ଫୁଲ ପସନ୍ଦ ହୋଇଥାଏ। ତେଣୁ ଏହି ରଙ୍ଗର ଫୁଲ ପ୍ରଦାନ କରିବେ। ଝୁଣା, କର୍ପୂର ଆଳତି ଆଦି କରିବେ। ଫଳ, ମିଠା, କ୍ଷୀରି ଆଦି ଭୋଗ ଲଗାଇ ପାରିବେ। ଏହିଦିନ ଉପବାସ ରହିବାକୁ ଚାହୁଁଥିଲେ ରହିପାରିବେ। ଯଦି ଉପବାସ ରହିପାରୁନାହାନ୍ତି, ତାହେଲେ ଫଳ, ପଣା ଆଦି ଖାଇ ବ୍ରତ ପାଳନ କରିପାରିବେ। ଏବଂ ଏହିଦିନେ ମନ୍ଦିରକୁ ଯାଇ ମଧ୍ୟ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ପୂଜା ଆରାଧନା କରିପାରିବେ। ମା ସୀତାଙ୍କର ଜନ୍ମ ମିଥିଳାର ରାଜା ମହର୍ଷି ଜନକ ଯେତେବେଳେ ବହୁ ବର୍ଷ ଧରି ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ, ସେତେବେଳେ ଅନାବୃଷ୍ଟିର ନିବାରଣ କାରଣ ନିମନ୍ତେ ଯଜ୍ଞର ସମାପନ ହେଲାବେଳେ ସେତେବେଳେ ହଳ ଲଙ୍ଗଳ ଧରି ଭୂମିକୁ କର୍ଷଣ କରୁଛନ୍ତି, ସେତେବେଳେ ମା ସୀତା ପୃଥିବୀ ଗର୍ଭରୁ ଆସିଥିଲେ। ହଳ ଲଙ୍ଗଳ ମୁନରେ ବାଜି ରାଜା ଜନକ ମା ସୀତାଙ୍କୁ ପାଇଥିଲେ। ତେଣୁ ମା ସୀତାଙ୍କୁ ଭୂମିପୁତ୍ରୀ ବୋଲି କୁହାଯାଏ ଏବଂ ମହର୍ଷି ଜନକଙ୍କ କନ୍ୟା ହୋଇ ପ୍ରକଟ ହୋଇଥିବାରୁ ଜନକପୁତ୍ରୀ ଜାନକୀ ନାମରେ ମା ପରିଚିତା। ତେଣୁ ଏହି ଦିନେ ମା ସୀତାଙ୍କ ସହିତ ରାମଚନ୍ଦ୍ରଙ୍କୁ ମଧ୍ୟ ପୂଜା ଆରାଧନା କରି ତାଙ୍କ ବ୍ରତ ରଖି ପୂଜା ଆରାଧନା କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।